Back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ଆପଣମାନେ ଯେମିତିକି ଲାଷ୍ଟ ବ୍ଲଗ୍ସ ଦେଖିଲେ ବଉଳା ଘାଟି ବା ଯାହା ବି ବଉଳା ପାହାଡ଼ ଯାହା ବି କୁହନ୍ତୁ ଆପଣମାନେ, ଆଉ ଯେମିତିକି ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଲି ୱାଟର ରିଜର୍ଭ ଏରିଆ ଦେଖେଇବି, ଯେଉଁଟାକି ହଦଗଡ଼ ଡ୍ୟାମ୍ର। ଆଉ ସେ ୱାଟର ରିଜର୍ଭ ଏରିଆକୁ ଗଲାବେଳେ ଯେଉଁ ମୁଁ ଯେମିତିକି କହିଥିଲି କି ହଦଗଡ଼ ଡ୍ୟାମ୍ର ଯେଉଁ ଭିତରକୁ ରହୁଛି କିଛିଟା ରୁରାଲ୍ ଏରିଆ, ଜାଣିଥିବେ ଆପଣମାନେ, ଯେମିତି କହୁଥିଲି ପୂର୍ବ ଭିଡ଼ିଓରେ। ଆଉ ସେପଟ ସବୁ ଗାଁ ରହିଛି, ଆଉ ସେପଟ ଗାଁ ଦେଇକି ସବୁ ଯାଉଛୁ। ଆଉ ବର୍ତ୍ତମାନ ଆମେ ଅଛୁ ଅଲରେଡ଼ି ରାଇଘାଟିରେ। ଦେଖିପାରୁଥିବେ ଯେମିତି ଗୋଟେ ବୋର୍ଡ଼ରେ ଲେଖା ହେଇଛି ରାଇଘାଟି। ଆଉ ବର୍ତ୍ତମାନ ଆମେ ଅଛୁ ରାଇଘାଟିରେ। ଆଉ ଏପଟେ ଆହୁରି କିଛି ବି ଗାଁ ଅଛି। ଆଉ ଏପଟେ ଦେଇକି ଆମେ ଯିବୁ, ବର୍ତ୍ତମାନ ଯିବୁ ଯେମିତିକି କହିଲି ହଦଗଡ଼ ଡ୍ୟାମ୍ ପର୍ଯ୍ୟନ୍ତ। ଗାଇସ୍, ଦେଖିପାରୁଥିବେ ଇଭିନିଂ ହେଇଗଲାଣି, ତ ପୁରା ରାତି ହେଇଯିବ ଆଉ ଆମେ ଏମିତି ବୁଲୁଥିବୁ। ଆରେ ଭାଇ, ଫୁଲଝରକୁ ରାସ୍ତା କେଉଁଟା?
ସେଇଟା।
ଏଇ ରାସ୍ତାଟା? ଏଇ ରାସ୍ତାଟା କୁଆଡ଼େ ଯାଇଛି?
ଏଟା ପାଲବଣି ନା ଇଏ ଶରତ ପର୍ଯ୍ୟନ୍ତ ଯାଇଛି।
ଶରତ ପହଞ୍ଚି ଯାଇଛି, ବାପରେ। ସୋ ସାମ୍ନାର ଭ୍ୟୁ ଦେଖିପାରୁଥିବେ ଗାଇସ୍, ପୁରା ଗଜବ ଲାଗୁଛି। ଆଉ ଯେମିତି କହିଲି ସନ୍ଧ୍ୟା ସମୟ ହେଇ ଆସିଲାଣି, ତ ଆମକୁ ଯାଇକି ଜଲ୍ଦି ପହଞ୍ଚିବାକୁ ବି ପଡ଼ିବ। ଗାଇସ୍, ଏପଟ ସାଇଡ଼୍ରେ ପ୍ରାୟ ଜାଗାରେ ଦେଖିପାରୁଥିବେ ଆପଣମାନେ ଯେମିତି ସୋଲାର ପ୍ଲେଟ୍ ସବୁ ଲାଗିଛି, କାରଣ ଏପଟକୁ ଇଲେକ୍ଟ୍ରିର କନେକ୍ସନ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ। ମାନେ ଆପଣମାନେ ଇମାଜିନ୍ କରନ୍ତୁ ଗାଇସ୍, 2023ରେ ଆମେ ଅଛନ୍ତି ତ, ମାନେ ଏମିତି କିଛି ଗାଁ ଅଛି ଯେଉଁଠିକି ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ପହଞ୍ଚି ପାରୁନି ଆଜି ପର୍ଯ୍ୟନ୍ତ। ବାह ଭାଇ, ସରକାରକୁ ମାନିବାକୁ ପଡ଼ିବ। ଆରେ ଭାଇ, ପୁରା ଅଲଗା ପ୍ରକାରର ଦେଖୁଛନ୍ତି ଯେ ମୋତେ କ'ଣ ହେଲା କି? ଆଉ ମେନ୍ ପ୍ଲାନ୍ ହିସାବରେ ଆମର ଅଛି ୱାଟର ରିଜର୍ଭ ଏରିଆ ଯାଇକି କଭର୍ କରିବାର ଅଛି, ଯେଉଁଟାକି ରହୁଛି ହଦଗଡ଼ ଡ୍ୟାମ୍ର ଭିତରକୁ। ଆଉ ଯେମିତି ହଉ ମୋତେ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଏମିତି ଅଫରୋଡ଼ିଂରେ ଗାଇସ୍ ପୁରା ଅଲଗା ପ୍ରକାରର ଏକ୍ସପିରିଏନ୍ସର ସହ ଡ୍ରାଇଭିଂ ଚାଲିଛି, ଆଉ ଆପଣମାନେ ଯେମିତି ଦେଖୁଥିବେ। ସୋ ଗାଇସ୍, ହଦଗଡ଼ ଡ୍ୟାମ୍ର ୱାଟର ରିଜର୍ଭ ଏରିଆ ଯେଉଁ ରହୁଛି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଜବରଦସ୍ତ ଭ୍ୟୁ ଥିଲା। ଆଉ ଆଜି ଆମେ ଦେଖିବା ଯାଇକି ବର୍ତ୍ତମାନ କେମିତି କ'ଣ ଭ୍ୟୁ ଅଛି। ସୋ ଗାଇସ୍, ମୁଁ ଭାବୁଛି ସନସେଟ୍ ପୂର୍ବରୁ ଯଦି ମୁଁ ଯାଇକି ଠିକ୍ ୱାଟର ରିଜର୍ଭ ପାଖରେ ପହଞ୍ଚିଯାଏ ତ ଭ୍ୟୁଟା ପୁରା ଜବରଦସ୍ତ ରହିବ ବୋଲି, ବଟ୍ ଦେଖିବା କ'ଣ ହେଉଛି। ମୋତେ ତ ଲାଗୁଛି ଗାଇସ୍ ପହଞ୍ଚିଗଲୁଣି ବୋଲି ଠିକ୍ ରୋଡ଼ରେ। ଆବେ, ଏପଟେ ଗାଡ଼ି ଯିବ ନା?
ହଁ,
ହଁ,
କଣ ପାଣି?
କେଜାଣି ଗୋଳିଆ ଦେଖାଯାଉଛି। ଓବେ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ୱାଟର ରିଜର୍ଭ ଏରିଆ ପାଖରେ। ତ ଆଜି ରାସ୍ତା ପୁରା ଟିକେ ଅଲଗା ପ୍ରକାରର ହେଇଯାଇଛି, ଅଫରୋଡ଼ିଂ ମାନେ double off-roading. So guys, last time ପାଇଁ ଆମେ ଯେଉଁ ଡେଷ୍ଟିନେସନ୍ ସାଇଟ୍କୁ ଆସିଥିଲୁ ଆମେ ସେଇଠିକି ହିଁ ଆସିଛୁ। ଆଉ ବଟ୍ କିନ୍ତୁ ଦେଖିପାରୁଥିବେ ବର୍ତ୍ତମାନ ୱାଟର ରିଜର୍ଭ ଏରିଆରେ ପାଣି କେତେ ରହିଯାଇଛି। ଆଉ ମୁଁ କେଉଁଠି ପର୍ଯ୍ୟନ୍ତ ଯାଇଥିଲି ସେଇଟା ବି ଆପଣମାନଙ୍କୁ କହୁଛି, ଭିଡ଼ିଓରେ ଦେଖିବେ। ଏପଟେ ଯାଇଥିଲୁ, ଏଇପଟେ ହିଁ ଆସିଥିଲୁ। ଏଇପଟେ ଆସିକି ତ ଗାଇସ୍, ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି ୱାଟର ରିଜର୍ଭ ଏରିଆକୁ, ତ ଏଇ ସାଇଡ଼୍କୁ ହିଁ ଆସିଥିଲୁ। ଆଉ ସେତେବେଳେ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ। ଆଉ ସେତେବେଳେ ଏବେକା ଭିତରେ ଦେଖିପାରୁଥିବେ ଅଛି ଗାଇସ୍, ପାଣି ଆସିଛି ବଟ୍ ଏତେ ବି ନୁହଁ। ତ ମୁଁ ପ୍ରଥମେ ଦେଖିକି ସକ୍ ହେଇଯାଇଥିଲି, ମୋତେ ଲାଗିଲା ଯେମିତି ବହୁତ ସାରା ପାଣି ପଳେଇ ଆସିଛି, ବଟ୍ ନା, ମୁଁ ଯେତିକି ଇମାଜିନ୍ କରିପାରୁଛି, କାରଣ ମୁଁ ଯେଉଁ ଆସିଥିଲି ଯେହେତୁ ଲାଷ୍ଟ ଟାଇମ୍ ଯେତିକି ପାଣି ଥିଲା, ବଟ୍ ତାଠୁ ଟିକେ ଅଧିକ ମାତ୍ରାରେ ଅଛି, ଏତେ ବି ଅଧିକ ନୁହଁ ବଟ୍ ଅଛି। ଆଉ ସୋ ଗାଇସ୍, ଭ୍ୟୁ ଦେଖିପାରୁଥିବେ, ଏଇ ଜାଗାକୁ ହିଁ ଆସିଥିଲୁ ଆମେ ଲାଷ୍ଟ ଟାଇମ୍, ଆଉ ଫାଇନାଲି ଆସିକି ଆଉ ଥରେ ସେଇଠି ପହଞ୍ଚି ଯାଇଛୁ। ସୋ ଗାଇସ୍, ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାରର ସିନ୍, ସନସେଟ୍ ଟାଇମ୍। ଆଉ ଗାଇସ୍, ମାନେ ମୁଁ ତ ଏକ୍ସପେକ୍ଟ ବି କରିପାରୁନି ଏମିତି କିଛି ଭ୍ୟୁ ଥିବ ବୋଲି, ପୁରା ଜବରଦସ୍ତ ଲାଗୁଛି, ପୁରା ନେକ୍ସଟ ଲେବୁଲ୍ର ଗାଇସ୍। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ର ବି ଭ୍ୟୁ ପୁରା ଅଲଗା ପ୍ରକାରର ସିନ୍ ଗାଇସ୍, ଭ୍ୟୁ ପୁରା ଜବରଦସ୍ତ। ଆଉ ଗାଇସ୍, ପୁରା ପରଫେକ୍ଟ ଟାଇମ୍ ମୁଁ ଭାବୁଛି ଆସିକି ପହଞ୍ଚି ଯାଇଛି ହଦଗଡ଼ ଡ୍ୟାମ୍ର ୱାଟର ରିଜର୍ଭ ଏରିଆରେ। ଆଉ ଯେଉଁଟାକି ରହୁଛି ହଦଗଡ଼ ଡ୍ୟାମ୍ ରହୁଛି ସେପଟ ସାଇଡ଼୍ରେ ଅଛି। ଆମେ ପୁଣି ଆପଣମାନଙ୍କୁ ଯେଉଁ ଅଫରୋଡ଼ିଂ ଦେଖେଇଥିଲି ଯେତେବେଳେ ମୁଁ ୱାଟର ରିଜର୍ଭ ଏରିଆ ସାଇଡ଼୍କୁ ଆସିଥିଲି, ଆଉ ସେଇ ରାସ୍ତା ଦେଇକି ଆପଣମାନଙ୍କୁ ଯିବୁ, ଆଉ ମୁଁ ଆପଣମାନଙ୍କୁ ଅଫରୋଡ଼ିଂର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଯେଉଁଟାକି ଆମ ଡେଷ୍ଟିନେସନ୍ ଥିଲା ହଦଗଡ଼ ଡ୍ୟାମ୍ର ୱାଟର ରିଜର୍ଭ ଏରିଆରେ। ଆଉ ସୋ ଗାଇସ୍, ଭ୍ୟୁ ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏମିତି କିଛି ଭ୍ୟୁ ଥିବ ବୋଲି, ଆଉ ପୁରା ଜବରଦସ୍ତ ଲାଗୁଛି, ମାନେ କେମିତି କହିବି, ମାନେ ମୋ କଳ୍ପନାର ବାହାରେ। ଆଉ ଯେମିତିକି ମୁଁ ଲାଷ୍ଟ ଟାଇମ୍ ମାନେ କିଛି ଦିନ ସରି 2 ସପ୍ତାହ ହେଇଗଲାଣି ବୋଧେ ପାଖାପାଖି, ଆଉ ଆସିଥିଲି ଏଇ ଜାଗାକୁ ହିଁ। ଆଉ ସେତେବେଳେ ବି ଭ୍ୟୁ ଠିକ୍ ଠାକ୍ ଥିଲା, ବଟ୍ ଏବେ ତା ଅପେକ୍ଷା ଟିକେ ପୁରା ଗଜବ ଲାଗୁଛି ଗାଇସ୍ ଭ୍ୟୁ। ଆଉ ଯେମିତିକି ଦେଖିପାରୁଥିବେ ପୁରା ସନସେଟ୍ ଟାଇମ୍, ତ ପୁରା ଅଲଗା ପ୍ରକାରର ସିନ୍। ଆଉ ଯେହେତୁ ଲଗାତାର ବର୍ଷା ବି ହେଉଛି, ତ ମଝିରେ ମଝିରେ ତ ଟିକେ ପାଣି ଯେଉଁ ରହିଯାଇଛି ଷ୍ଟକ୍ ଏରିଆ ତ ଟିକେ ବଢ଼ିଯାଇଛି। ଆଉ ଗାଇସ୍, ସୋ ଗାଇସ୍, ପୁରା ଅଲଗା ପ୍ରକାରର। ଯେମିତିକି ମୁଁ ପ୍ରାୟ ଟାଇମ୍ ଭାବେ, ମାନେ ଯେତେବେଳେ ଏକୁଟିଆ ଫିଲ୍ କରେ, ଏମିତି କିଛି ଲୋକେସନ୍ ଥିବ ଆଉ ଆରାମସେ ଆସିକି ବସିକି କିଛି ସମୟ ପୁରା ଟାଇମ୍ ପାସ୍ କରିକି ଯିବାକୁ ଇଚ୍ଛା ହୁଏ। ମାନେ ଏମିତି ମାନେ କହିବାକୁ ଗଲେ ମୋ ଫେଭରେଟ୍ ଲୋକେସନ୍ ମାନେ ଏମିତି ତ ବହୁତ ଅଛି, ସେଇ ଭିତରୁ ଇଏ ହେଉଛି ଗୋଟିଏ ଗାଇସ୍। ହଦଗଡ଼ ଡ୍ୟାମ୍ଟା ମୁଁ କହିବିନି ମୋ ଫେଭରେଟ୍ ବୋଲି, ବଟ୍ ଭଲ ଜାଗା, ବହୁତ ଭଲ ଜାଗା। ବଟ୍ ଆଉ ଯେମିତିକି ଦେଖିପାରୁଥିବେ ମାନେ ପୁରା ଶାନ୍ତ ପରିବେଶ, ପୁରା ଜଙ୍ଗଲ ଭିତରେ, ଆଉ ୱାଟର ରିଜର୍ଭ ଏରିଆ ରହିଛି ଯେଉଁ, ଆଉ ଦେଖିପାରୁଥିବେ ଗାଇସ୍ ପୁରା ଅଲଗା ପ୍ରକାରର ସନସେଟ୍ ଟାଇମ୍, ମାନେ ପୁରା ଜବରଦସ୍ତ ଭ୍ୟୁ। ଆଉ ସୋ ଯେମିତିକି କହୁଥିଲି ମୋ ଫେଭରେଟ୍ ଜାଗା ଗୋଟେ, ଆଉ ମାନେ ଭଲ ଲାଗେ ଏମିତି କିଛି ଶାନ୍ତ ପରିବେଶ ଆଉ ପୁରା ସୁନସାନ ଏରିଆ, ପୁରା ଆରାମସେ କୁଲ୍ ହେଇଯିବେ ଆପଣମାନେ। ଯେତେବେଳେ ମାଇଣ୍ଡ ଭିତରେ ଟେନସନ୍ ହେଇଯିବ କି ଅଲଗା ପ୍ରକାର ଯାହା ବି ମାଇଣ୍ଡରେ ଥିବ, ଏମିତି ଜାଗାକୁ ପଳେଇ ଆସିବେ, ପୁରା ରିଲାକ୍ସ ହେଇକି ଯିବେ। ଆଉ ଯେମିତି ଗାଇସ୍ ଦେଖିପାରୁଥିବେ, ମାନେ ଏଇପରି ଜାଗାକୁ ଆସିଲେ ଆପଣମାନେ ମାନେ ଭାବି ବି ପାରିବେନି ଯେ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ ବୋଲି। ଆଉ ଗାଇସ୍, କିନ୍ତୁ ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ, ଏତେ ସବୁ କଥା କହୁଛି, ବଟ୍ ମେନ୍ ପ୍ରୋବ୍ଲେମ୍ ହେଉଛି ଆପଣ ଏପରି ଜାଗାକୁ ଆସି ହିଁ ପାରିବେନି। ବାହାରୁ ଆସିବେ ତ ଆପଣମାନେ ହଦଗଡ଼ ଡ୍ୟାମ୍ ଆସିଲା ପରେ ଆପଣମାନଙ୍କୁ ପରମିସନ୍ ମିଳିବନି ମାନେ ଏପଟ ସାଇଡ଼୍କୁ ଆସିବା ପାଇଁ। ଆଉ ମେ ବି ଯଦି ଆପଣଙ୍କର ସେମିତି କିଏ ଲୋକାଲରେ ଚିହ୍ନା ପରିଚୟ ଥିବେ ତ ଆପଣମାନେ ଆସିପାରନ୍ତି, କାରଣ ଯେମିତିକି ପୁରା ପାହାଡ଼ ଏରିଆ ତ ଜାଣିପାରୁଥିବେ ଆପଣମାନେ ରିସ୍କ ରହିବ, ଯେମିତିକି ହାତୀ ବାଘ ଭାଲୁ କିଛି ବି ଥାଇପାରନ୍ତି, ଆଉ ତ ସେମାନେ ସେଥିପାଇଁ ମନା କରିପାରନ୍ତି। ଆଉ ଯେମିତିକି ଆପଣମାନଙ୍କୁ କହିଲି, ଯଦି ଆପଣଙ୍କର କିଏ ରିଲେଟିଭ୍ ବି ଲୋକାଲରେ ସେମିତି ଯଦି ସାଙ୍ଗସାଥି ଥିବେ ତ ଆପଣମାନେ ଆସିବେ, ଆରାମସେ ବୁଲାବୁଲି କରିକି ଯାଇପାରିବେ। ଆଉ ହଁ ଗାଇସ୍, ମୁଁ ବି ରିକମେଣ୍ଡ କରିବି ଆପଣମାନେ ଯଦି ବାହାରୁ ଆସୁଛନ୍ତି ତ ଏକୁଟିଆ କେବେ ବି, ଏକୁଟିଆ କି ଦୁଇ ଜଣ କେବେ ବି ଆସନ୍ତୁନି, କାରଣ ଯେମିତିକି କହିଲି ରିସ୍କ ରହୁଛି, ତ ମାନେ ଆପଣମାନେ ବୁଝିପାରୁଥିବେ। ତ ଆଉ ପୁରା ଫୁଲ୍ ଏନ୍ଜୟ କରନ୍ତୁ ଏମିତି ଜାଗାକୁ, ଯେମିତି କହିଲି ପୁରା ମାନେ ଏକ୍ସପେକ୍ଟର ବାହାରେ ପୁରା ଜବରଦସ୍ତ ଲାଗୁଛି। ଆଉ ଯେମିତି ମୁଁ କହୁଥିଲି ଠିକ୍ ସନସେଟ୍ ଟାଇମ୍ରେ ପହଞ୍ଚିଗଲେ ମାନେ ଭ୍ୟୁଟା ତ ପୁରା ଜବରଦସ୍ତ ଲାଗିବ। ଆଉ ଫାଇନାଲି ସେଇ ଭ୍ୟୁ ଆସିକି ମୁଁ ପାଇଯାଇଛି। ଆଉ ଗାଇସ୍, ଆଉ କିଛି ଦେଖାଉଛି ଯେଉଁଟାକି ମୁଁ ଆଉ ଯେମିତିକି ଦେଖିପାରୁଥିବେ ଏପଟ ସାଇଡ଼୍ରେ ଯେଉଁ ରହୁଛି ଏଗୁଡ଼ା ସବୁ ମାଛ ଧରା ଡଙ୍ଗା ଗାଇସ୍, ଦେଖିପାରୁଥିବେ ମାଛ ଧରିବା ପାଇଁ ବ୍ୟବହାର କରୁଛନ୍ତି। ଆଉ ଏଇଥିରେ ବି ଲୋକମାନେ ଯିବା ଆସିବା କରନ୍ତି ପ୍ରାୟ। ଆଉ ବର୍ତ୍ତମାନ ତ ରାସ୍ତା ହେଇଗଲାଣି ତ ମାନେ ସେଥିପାଇଁ ଯାଉନାହାନ୍ତି, ନହେଲେ ପ୍ରାୟ ଆଗରୁ ଲୋକ ଯେତେବେଳେ ପାଣି ଅଧିକ ରହେ ତ ଡଙ୍ଗାରେ ବି ଯିବା ଆସିବା କରନ୍ତି ଲୋକମାନେ। ଆଉ ସେପଟେ କିଛି ଭାଇମାନେ ମାଛ ଧରୁଛନ୍ତି ଦେଖିପାରୁଥିବେ ଯେମିତିକି। ଆଉ ଗାଇସ୍ ଭ୍ୟୁ ପୁରା ଜବରଦସ୍ତ ଅଛି। ସୋ ଗାଇସ୍, ଫାଇନାଲି ଏ ହଦଗଡ଼ ଡ୍ୟାମ୍ର ୱାଟର ରିଜର୍ଭ ଏରିଆ ଯେଉଁ ଦେଖେଇଲି ଆପଣମାନଙ୍କୁ, କେମିତି ଲାଗିଲା ଗାଇସ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଗାଇସ୍। ଆଉ ଏମିତି ସପୋର୍ଟ ଦେଖାଉଥାନ୍ତୁ, ଯାହାଫଳରେ କି ମୋତେ ମୋଟିଭ୍ ମିଳିବ ଏମିତି ନୂଆ ନୂଆ ବ୍ଲଗ୍ସ ବନେଇବା ପାଇଁ ଆଉ ଏମିତି ନୂଆ ନୂଆ ଜାଗା ଦେଖାଇବା ପାଇଁ। ଆଉ ଗାଇସ୍, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ହଦଗଡ଼ ଡ୍ୟାମ୍ର ଏ ୱାଟର ବ୍ରିଜ୍ ଏରିଆ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଗାଇସ୍, ମୋର ତ ପୁରା ଫେଭରେଟ୍ ହେଇକି ହିଁ ରହିଲା ଆଉ ସବୁଦିନ ପାଇଁ, କାରଣ ଯେମିତି କହିଲି ବହୁତ ସାରା ଏମିତି ଫେଭରେଟ୍ ଜାଗା ଅଛି, ଭଲ ଭଲ ଲୋକେସନ୍ ଅଛି, ବଟ୍ ସେଇ ଭିତରୁ ଏଇ ଗୋଟିଏ ହଦଗଡ଼ ଡ୍ୟାମ୍ର ୱାଟର ବ୍ରିଜ୍ ଏରିଆ। ପୁରା ଭିତରକୁ ଶାନ୍ତ ପରିବେଶ, ପୁରା ଅଲଗା ପ୍ରକାରର ଫିଲ୍ ହେଉଛି ଗାଇସ୍। ଆଉ ସୋ ଗାଇସ୍, ସେଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ ନୂଆ ଜାଗାରେ। ରଖିଲି, ଟାଟା, ବାଏ ବାଏ।